ଭୋଗରାଇ ପାଇଁ ପାଗ ଭିଡ଼ା। ବିଜେଡିରେ ଆଶାୟୀଙ୍କ ତାଲିକା ବଢ଼ିବା ସହ ବଢ଼ିଛି ଅନ୍ତର୍ଦ୍ୱନ୍ଦ୍ୱ। ଫାଇଦା ନେବାକୁ କଂଗ୍ରେସ ଓ ବିଜେପିର ପ୍ରସ୍ତୁତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀରେ ନୂତନ ଚେହେରା ଦେଖିବାକୁ ମିଳିବା ଏକ ପ୍ରକାର ନିଶ୍ଚିତ। କାରଣ କ୍ରମାଗତ ଚାରିଥର ବିଧାୟକ ହୋଇ ଆସୁଥିବା ଅନନ୍ତ ଦାସଙ୍କୁ ବୟସାଧିକ କାରଣରୁ ସୁଯୋଗ ମିଳିନପାରେ। ବିଜେଡିକୁ ଏଥର ପରାସ୍ତ କରିବା ପାଇଁ କଂଗ୍ରେସ ଓ ବିଜେପି ପାଗ ଭିଡ଼ି ସାରିଲେଣି। ବିଜେଡିର ଆଶାୟୀଙ୍କ ତାଲିକା ବଢ଼ି ଚାଲିଥିବା ବେଳେ ଦଳର ଅନ୍ତର୍ଦ୍ୱନ୍ଦ୍ୱ ଉପରେ ସମସ୍ତଙ୍କ ନଜର ରହିଛି। ଏହାର ସୁଯୋଗ ନେଇପାରିଲେ କଂଗ୍ରେସକୁ ବେଶ୍ ଫାଇଦା ହେବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଭୋଗରାଇ ନିର୍ବାଚନ ମଣ୍ଡଳୀ 50ଟି ପଞ୍ଚାୟତକୁ ନେଇ ଗଠିତ। 2019 ନିର୍ବାଚନରେ ବିଧାୟକ ଅନନ୍ତ ଦାସ ଶଙ୍ଖ ଚିହ୍ନରେ 76,681 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ସତ୍ୟଶିବ ଦାସଙ୍କୁ 59,743 ଖଣ୍ଡ ଓ ବିଜେପିର ଅଂଶୁମାନ ମହାନ୍ତିଙ୍କୁ 25,222 ଖଣ୍ଡ ଭୋଟ ମିଳିଥିଲା। 2014ରେ ବିଜେଡିରୁ ଅନନ୍ତ ଦାସ 76,761 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ସତ୍ୟଶିବ ଦାସଙ୍କୁ 57,249, ବିଜେପିର ପରେଶ ଚନ୍ଦ୍ର ନାୟକଙ୍କୁ 14,772 ଖଣ୍ଡ ଭୋଟ ପାଇଥିଲେ। ତେବେ ଏଥର ଚିତ୍ର ବଦଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭୋଗରାଇର 12ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଖଡ଼ି ଓ ଇକଡ଼ ଉପରେ ନିର୍ଭର କରୁଥିବା ବେଳେ ଦକ୍ଷିଣ ଭୋଗରାଇର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପାନ ଚାଷ ଉପରେ ନିର୍ଭର କରନ୍ତି। ପ୍ରତିବର୍ଷ ଅଗ୍ନିକାଣ୍ଡରେ ଏକର ଏକର ଖଡ଼ି ଓ ଇକଡ଼ ପୋଡ଼ି ନଷ୍ଟ ହୁଏ। ସେହିଭଳି ଝଡ଼ ବାତ୍ୟାରେ ପାନ ବରଜ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ଏହାକୁ କୃଷିର ମାନ୍ୟତା ନ ମିଳିବାରୁ ଚାଷୀ ସରକାର ସହାୟତାରୁ ବଞ୍ଚିତ ହେଉଛନ୍ତି। ଏହାଛଡ଼ା ଉଦୟପୁର ତାଳସାରୀ ଭଳି ବିଶ୍ୱସ୍ତରୀୟ ବେଳାଭୂମିର ଉନ୍ନତିକରଣ ନ ହେବା, ଚାଷ ଜମିରୁ ପାଣି ନିଷ୍କାସନ ସମସ୍ୟା, ବେକାରୀ ସମସ୍ୟା, ଏସିଆର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣେଶ୍ୱରଙ୍କ ନୂତନ ମନ୍ଦିର ନିର୍ମାଣ ଭଳି ପ୍ରସଙ୍ଗ ବିରୋଧୀଙ୍କୁ ଅଧିକ ଖୋରାକ ଯୋଗାଇବ। 2017 ପଞ୍ଚାୟତ ନିର୍ବାଚନରେ 6ଟି ଜୁନ୍କୁ ବିଜେଡି ଦଖଲ କରିଥିବା ବେଳେ 2022ରେ ଦଳର ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଗୋଟିଏ ଜୁନ୍ କଂଗ୍ରେସ ହାତକୁ ଚାଲିଯାଇଥିଲା। ସେତିକି ନୁହଁ, ବିଧାୟକଙ୍କ ପୁତ୍ର ବିଶ୍ୱଜିତ ଦାସ ସମିତି ସଭ୍ୟ ଭାବେ ଲଢ଼ି ପରାଜିତ ହୋଇଥିଲେ। ଏବେ ଦଳର ବିଧାୟକ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି। ବିଧାୟକ ଅନନ୍ତ ଦାସଙ୍କ ପୁତ୍ର ବିଶ୍ୱଜିତ ଦାସ, ବରିଷ୍ଠ ସାମ୍ବାଦିକ ଗୌତମ ବୁଦ୍ଧ ଦାସ, ଭୁବନେଶ୍ୱର ଏମ୍ସର କର୍କଟ ବିଭାଗର ପ୍ରଫେସର ସରୋଜ କୁମାର ଦାସ ମଜୁମଦାର, ଆଇନଜୀବୀ ଭୁବନାନନ୍ଦ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ଶିକ୍ଷାବିତ୍ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ପ୍ରମୁଖ ବିଜେଡିରୁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। କଂଗ୍ରେସର ସତ୍ୟଶିବ ଦାସ 2014, 19 ମସିହାରେ ଦୁଇଥର ନିର୍ବାଚନ ଲଢ଼ି ହାରିଥିଲେ ମଧ୍ୟ ସବୁବେଳେ ଭୋଗରାଇବାସୀଙ୍କ ସମସ୍ୟାରେ ଠିଆ ହୋଇ ଆସୁଛନ୍ତି। ଦଳ ସମସ୍ତ କର୍ମୀଙ୍କୁ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଥିବାରୁ ଏଠାରେ କଂଗ୍ରେସ ସଂଗଠନ ବେଶ୍ ମଜବୁତ ମଧ୍ୟ ରହିଛି। ସେଭଳି ବିଜେପିର ଚାରିଟି ମଣ୍ଡଳ ସଭାପତିଙ୍କୁ ପରିବର୍ତ୍ତନ କରାଯିବା ପରେ ଦଳର ଅନ୍ତର୍ଦ୍ୱନ୍ଦ୍ୱ ଦାନା ବାନ୍ଧିଛି। 2019ରେ ମାନସ ରଞ୍ଜନ ମହାନ୍ତିଙ୍କୁ ବିଜେପିରୁ ଟିକେଟ୍ ଦେଇ ପୁଣି ପରିବର୍ତ୍ତନ କରାଯାଇଥିଲା। ଅଂଶୁମାନ ମହାନ୍ତି 5 ବର୍ଷ ହେଲା ଦଳର ସମସ୍ତ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଏବେ ଦଳରେ ଅଂଶୁମାନ ମହାନ୍ତିଙ୍କ ଛଡ଼ା ସଞ୍ଜୀବ ସାହୁ, ମାନସ ରଞ୍ଜନ ମହାନ୍ତି ପ୍ରମୁଖ ଆଶାୟୀ ତାଲିକା ରହିଛି ଦଳ ପାଖରେ। ତେବେ ଦେଖିବାକୁ ବାକି ରହିଲା, ଏଥର କେଉଁ ଚେହେରାକୁ ଦେଖୁଛନ୍ତି ଭୋଗରାଇବାସୀ।